ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦନ ମହାପାତ୍ର ଟିଭି 9 ଉତ୍କଳର ଖବରକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଖବର ସଂକ୍ଷେପରେ, ଭଞ୍ଜନଗର ମେଡିକାଲ ପରିସର ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ସେବାର ଶୁଭ ଉଦ୍ଘାଟନ। ଆଜି ଦୈନିକ ସମ୍ବାଦପତ୍ର ପୃଷ୍ଠଭୂମିର 26ତମ ପ୍ରତିଷ୍ଠା ଦିବସ କଟକ ଅନୁଷ୍ଠିତ ହୋଇଯାଇଛି। ଭାରତର କମ୍ୟୁନିଷ୍ଟ ପାର୍ଟି ଦ୍ୱାରା କମ୍ରେଡ ବିନୋଦ ମିଶ୍ରଙ୍କ 23ତମ ଶ୍ରଦ୍ଧାଞ୍ଜଳି ଦିବସ ପାଳିତ। ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ବିତରଣ କାର୍ଯ୍ୟକ୍ରମ ଚାଲୁଅଛି, କିନ୍ତୁ ସରପଞ୍ଚ ଏହି କାର୍ଯ୍ୟକ୍ରମରେ ସାମିଲ ନ କରିବା କେତେ ଦୂର ଯୁକ୍ତିଯୁକ୍ତ? ନୟାଗଡ଼ ଜିଲ୍ଲାରେ ଅମୃତ ଯୋଜନାର ମେଗା ପ୍ରକଳ୍ପର ବାସ୍ତବ ଚିତ୍ର। ଶରଣକୁଳ ଜିଲ୍ଲା ଓଡ଼ଗାଁ ପଞ୍ଚାୟତ ସମିତି ଅନୁକୂଳରେ ବିଜୁ ସ୍ମାର୍ଟ କାର୍ଡ଼ର ଶୁଭାରମ୍ଭ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଛି। ଭଞ୍ଜନଗର ମେଡିକାଲ ପରିସରରେ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ସେବାର ଶୁଭ ଉଦ୍ଘାଟନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଆଜି ଭଞ୍ଜନଗର ମେଡିକାଲଠାରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଦ୍ୱାରା ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଯାଇଛି। ଲୋକମାନଙ୍କର ରୋଗୀ ସେବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଗାମୀ ଦିନମାନଙ୍କରେ ଭଞ୍ଜନଗର ଅଞ୍ଚଳରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ ପ୍ରକଳ୍ପ ହେବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଆଜି ଦୈନିକ ସମ୍ବାଦପତ୍ର ପୃଷ୍ଠଭୂମିର 27ତମ ପ୍ରତିଷ୍ଠା ଦିବସରେ କଟକ ଫିରିଙ୍ଗ ବଜାରସ୍ଥିତ ଚିନ୍ମୟୀ ମିଶନ ସଭାଗୃହରେ ସମ୍ପାଦକ ଶ୍ରୀ କୈଳାସ ଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ମହାସମାରୋହ ଅନୁଷ୍ଠିତ ହୋଇଯାଇଛି।
ସାମ୍ବାଦିକ ଏବଂ ସମ୍ବାଦପତ୍ରର ଯେଉଁ ଆବଶ୍ୟକତା ଅଛି, ତା ଆପଣମାନେ ପୂରଣ କରୁଛନ୍ତି। ପୃଷ୍ଠଭୂମି ପରି ଗୋଟିଏ କାଗଜ ତାର 27ତମ ଜନ୍ମଦିନ ପାଳନ କରିସାରିଲାଣି। ଏଇଟା ଗଣତନ୍ତ୍ର ପାଇଁ ଗୋଟେ ଭଲ ଶୁଭ ସଂକେତ। ଆଉ ଯିଏ ବାହାରିବ ଦାଣ୍ଡକୁ ତାକୁ ତ ଅସୁବିଧା ପଡ଼ିବ, ଯିଏ ଲୋକଙ୍କ କାମ କରିବାକୁ ବାହାରିବ ତାକୁ ତ ଅସୁବିଧା ପଡ଼ିବ। ତେଣୁ ଖବରକାଗଜ ବାହାର କରୁଥିବା ଲୋକ ଯେ କେବଳ ଅସୁବିଧାରେ ପଡ଼ୁଛି ତା ନୁହେଁ।
ସାମାଜିକ ସମାଜ ବ୍ୟବସ୍ଥାରେ ଅନେକ ଲୋକ ରହିଥାନ୍ତି, ଅନେକ ମାନସିକତା, ଅନେକ ବିଚାର ଅଲଗା ଅଲଗା। ସୋ ଅନେକ ବିଚାରମାନଙ୍କୁ ଏକ ସାମ୍ୟବାଦ ସ୍ଥିତିରେ ଏକ ସୁନ୍ଦରତା ଆଡ଼କୁ ନେଇଯିବାର କାର୍ଯ୍ୟ ହେଉଛି ସାମ୍ବାଦିକମାନଙ୍କର, ଆପଣମାନଙ୍କର। ତେଣୁ ଆପଣମାନେ ଏକ ଦୁରାବସ୍ଥା ଏବଂ ସୁବ୍ୟବସ୍ଥାର ଅନ୍ତରଟାକୁ ଯେତେବେଳେ ଲୋକଲୋଚନ ସାମ୍ନାରେ ପ୍ରସ୍ତୁତ କରିବେ, ତ ଲୋକମାନେ ଯେତେବେଳେ ବୁଝିବେ ଏଇଟା ଠିକ, ଏଇଟା ଭୁଲ, ସ୍ୱାଭାବିକ ଭାବରେ ସେମାନଙ୍କର ଗତି ଏକ ଉନ୍ନତ ଅଥବା ବିକଶିତ ଆଡ଼କୁ ଅଗ୍ରସର ହେବ।
ସମ୍ବାଦପତ୍ର ବା ସାମ୍ବାଦିକ ଏ ବୃତ୍ତି ବଡ଼ କଠିନ। ଖଣ୍ଡାଧାରରେ ଚାଲିବା ଯାହା, ଏ ସାମ୍ବାଦିକ ବୃତ୍ତିରେ କାର୍ଯ୍ୟ କରିବା ହେଉଛି ସେଇଆ। ମୋର 38 ବର୍ଷ ସାମ୍ବାଦିକତା ଭିତରେ ମୁଁ ଅଭିଜ୍ଞତା ନେଇଛି ଯାହା, ତାହାରି ଉପରେ ମୁଁ କହୁଛି। ବର୍ତ୍ତମାନ ସମାଜରେ ସମ୍ବାଦପତ୍ରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯେଉଁଟାକି କହୁଛନ୍ତି ଚତୁର୍ଥ ସ୍ତମ୍ଭ। ଚତୁର୍ଥ ସ୍ତମ୍ଭ ବୋଲିକି ଆକ୍ଚୁଆଲି ସମ୍ବିଧାନ ଭିତରେ ନାହିଁ କୋଉଠି, କିନ୍ତୁ ଯେଉଁଟାକି ଆମର ତରେଇ ବାବୁ କହିଲେ, କେବଳ ବାକ୍ ସ୍ୱାଧୀନତା ଯେଉଁଟା ଅଛି, ସେଇଆକୁ ଭିତ୍ତି କରିକି ସମ୍ବାଦପତ୍ର ଚତୁର୍ଥ ସ୍ତମ୍ଭ ବୋଲି କହୁଛନ୍ତି।
ଭବ୍ୟ କାର୍ଯ୍ୟକ୍ରମରେ ଉଦ୍ଘାଟନ ଭାବେ ଡକ୍ଟର ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀ, ଆଚାର୍ଯ୍ୟ ତନ୍ମୟ ମହାନ୍ତି ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମୁଖ୍ୟ ଅତିଥି ଶ୍ରୀ ଅସୀମ ଅମିତାଭ ଦାସ, ସଦସ୍ୟ, ମାନବିକ ଅଧିକାର ଆୟୁକ୍ତ, ଓଡ଼ିଶା। ସମ୍ମାନିତ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ଶ୍ରୀ ପୀତାମ୍ବର ତରାଇ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ବିଚାରପତି ଶ୍ରୀ ମନୋରଞ୍ଜନ ମହାନ୍ତି ଯୋଗଦେଇ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ସମସ୍ତ ସାମ୍ବାଦିକମାନଙ୍କୁ କୌଣସି ପ୍ରରୋଚନାର ଶିକାର ନ ହୋଇ ସତ୍ୟର ସମ୍ବାଦ ତଥା ବିଶ୍ଳେଷଣ କରି ଜନ ସମାଜର ହିତ ଉଦ୍ଦେଶ୍ୟରେ ସମ୍ବାଦ ସଂଗ୍ରହ କରିବ ଏବଂ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ ତଥା ଡିଜିଟାଲ ମିଡ଼ିଆର ମୁଖ୍ୟମାନେ କାହା ଚାପରେ ବଶୀଭୂତ ନ ହୋଇ ନିରପେକ୍ଷ ସମ୍ବାଦ ପରିବେଷଣ କରିବାର ବାର୍ତ୍ତା ବାଣ୍ଟିଥିଲେ।
ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ବିତରଣ କାର୍ଯ୍ୟକ୍ରମ ଚାଲୁଅଛି, କିନ୍ତୁ ସରପଞ୍ଚକୁ ଏହି କାର୍ଯ୍ୟକ୍ରମରେ ସାମିଲ ନ କରାଯିବା କେତେ ଦୂର ନ୍ୟାୟସଙ୍ଗତ, ଯାହାକି ରାଜ୍ୟ ସରକାରଙ୍କର କାର୍ଯ୍ୟ ଦକ୍ଷତା ପରେ ସାଧାରଣ ଜନତାଙ୍କ ମନରେ ବହୁ ନକାରାତ୍ମକ ପ୍ରଶ୍ନବାଚୀ ଦେଖାଦେଇଛି। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ବଣ୍ଟନକୁ ନେଇ ବୁଦ୍ଧିଜୀବୀ ମହଲରେ ଏହି ସ୍ମାର୍ଟ କାର୍ଡ଼ ବଣ୍ଟନ ପ୍ରକ୍ରିୟା ଆଗକୁ ନେବାକୁ ଥିବା ପଞ୍ଚାୟତର ନିର୍ବାଚନ ପ୍ରଚାର କହିବା କେତେ ଦୂର ଯୁକ୍ତିଯୁକ୍ତ ଜାଣିବା ପାଇଁ ଆଜି ଆମେ ଆପଣଙ୍କୁ ନେଇଯାଉଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ପଞ୍ଚିଡ଼ା ମାନପୁରର ଆଜି ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ବିତରଣ କାର୍ଯ୍ୟକ୍ରମକୁ ନେଇଯାଉଛୁ। ଏ କାର୍ଯ୍ୟକ୍ରମରେ ରଣପୁର ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ଓ ତାଙ୍କ ସହ ଓଡ଼ଗାଁ ବ୍ଲକର ବିଡିଓ ଶ୍ରୀମତୀ ସ୍ମୃତିଲେଖା ମ୍ୟାଡ଼ାମଙ୍କ ଉପସ୍ଥିତିରେ ପଞ୍ଚିଡ଼ା ମାନପୁରର ସରପଞ୍ଚ ଶ୍ରୀଯୁକ୍ତ ମନୋଜ କୁମାର ସାହୁଙ୍କୁ ପଞ୍ଚାୟତ କାର୍ଯ୍ୟକ୍ରମରେ ସାମିଲ ନ କରିବା ଯୋଗୁଁ ସରପଞ୍ଚ ମନୋଜ କୁମାର ସାହୁ ବିଡିଓ ଓ ବିଧାୟକଙ୍କ ଉପରେ ରାଗିଯାଇ ପଞ୍ଚିଡ଼ା ମାନପୁରରେ ଥିବା ଗ୍ରାମ ପଞ୍ଚାୟତ ଗୃହକୁ ଚାବି ପକାଇ ଚାଲି ଯାଇଥିଲେ। ଯାହାର ଫଳସ୍ୱରୂପ ଏହି କାର୍ଯ୍ୟକ୍ରମରେ ଗ୍ରାମର 500ରୁ 700 ଜଣ ଗ୍ରାମବାସୀ ଖାଇବାକୁ ନ ପାଇ ଭୋକ ଉପାସରେ ଘରକୁ ଫେରିଥିଲେ ଏବଂ ଆଉ ଏକ ନୂଆ ତାଲାରେ ପଞ୍ଚାୟତକୁ ଚାବି ପକାଇ ଦେଇଥିଲେ। ଯାହା ଫଳସ୍ୱରୂପ ସରପଞ୍ଚଙ୍କ ସମର୍ଥିତ ଜନତା ଓ ବିଧାୟକଙ୍କର ସମର୍ଥିତ ଜନତାଙ୍କ ମଧ୍ୟରେ ଉତ୍ତେଜନା ଦେଖାଯାଇଥିଲା, ଯାହାର ପରିଣାମ ସ୍ୱରୂପ ଆଗକୁ ଏକ ଗୋଷ୍ଠୀ ସଂଘର୍ଷ ରୂପ ନେଇପାରେ ବୋଲି ଗ୍ରାମର ବୁଦ୍ଧିଜୀବୀମାନଙ୍କର ମତ। ନୟାଗଡ଼ ଜିଲ୍ଲାରେ ଚାଲିଛି ମେଗା ପାନୀୟ ଜଳ ପ୍ରକଳ୍ପ, କିନ୍ତୁ ଏପଟେ ଟୋପାଏ ପିଇବା ପାଣି ପାଇଁ କେତେ ଡହକ ବିକଳ ସାଧାରଣ ଜନତା। ପଞ୍ଚାୟତ ନୟାଗଡ଼ ଜିଲ୍ଲା ଆର୍ଏସ୍ଏସ୍ ତରଫରୁ 1 କୋଟି 10 ଲକ୍ଷ ପ୍ରୋଜେକ୍ଟ କାମ ସରିଛି, କିନ୍ତୁ ପାଣି ପାଇଁ ଲୋକେ ଡହକ ବିକଳ। ଏହି ପ୍ରକଳ୍ପର ଏପରି ପାଇପ୍ 2 ନମ୍ବର ପାଇପ୍ର କାର୍ଯ୍ୟ କରାଯାଇ ପାଣି ଛଡ଼ାଯାଉଥିଲା। ପାଣି ପ୍ରେସର ହେଲେ ମାତ୍ରେ ପାଇପ୍ ଫାଟି ଯାଉଥିଲା ଓ ଗୋଟିଏ ପଞ୍ଚାୟତର ସମସ୍ତ ଗ୍ରାମବାସୀ ଯାହାର ପରିଣାମ ସ୍ୱରୂପ ଆଇନକୁ ହାତକୁ ନେବାକୁ ମଧ୍ୟ ପଛାଇନଥିଲେ। ଛୋଟ ଛୋଟ ଛୁଆଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଟୋପାଏ ପିଇବା ପାଣି ପାଇଁ ଆଜି ନୟାଗଡ଼ ବ୍ରହ୍ମପୁର ରାସ୍ତାକୁ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ କରି ଆନ୍ଦୋଳନ କରିଥିଲେ ଏବଂ ସେମାନଙ୍କର ଗୋଟିଏ ଜିଦି, ପିଇବା ପାଣି ମନ୍ଦେ ଦିଅ, ଆମେ ଆନ୍ଦୋଳନରୁ ହଟିବୁ। ଏଭଳି ଅପରିଷ୍କାର ପରିସ୍ଥିତି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ପଞ୍ଚାୟତ ସମିତି ଅନ୍ତର୍ଗତ ଶରଣକୁଳ ଗ୍ରାମ ପଞ୍ଚାୟତରେ। କାରଣ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ସମୟ ହେବ ପଞ୍ଚାୟତର କାର୍ଯ୍ୟରତ ଏସିଏମ୍ ଓ ପମ୍ପ ଡ୍ରାଇଭରମାନେ ନିଜର ଦରମା ବୃଦ୍ଧି ଓ ଗ୍ରାମ୍ୟ ଜଳ ଯୋଗାଣ ମାନ୍ୟତା ପାଇବା ପାଇଁ କାମ ବନ୍ଦ ଆନ୍ଦୋଳନ କରିଥିବା ସମୟରେ ସରକାର ସେମାନଙ୍କ କଥାକୁ କର୍ଣ୍ଣପାତ ନ କରିବାର ପରିଣତି ଗ୍ରାମ ପଞ୍ଚାୟତରେ ପାଟି ତୁଣ୍ଡ ଆନ୍ଦୋଳନ ଭଳି ପରିସ୍ଥିତି ଦେଖାଯାଇଛି ଏବଂ ପ୍ରଶାସନିକ ଅଧିକାରୀଙ୍କ ନିର୍ଦ୍ଦେଶ ମୁତାବକ ପଞ୍ଚାୟତରେ ମଧ୍ୟ ନୂତନ କର୍ମଚାରୀକୁ କାର୍ଯ୍ୟ ରଖିପାରୁନାହାନ୍ତି, ଯାହାର ପରିଣାମ ସ୍ୱରୂପ ଗ୍ରାମ ପଞ୍ଚାୟତରେ ଏପରି ପିଇବା ପାଣି ପାଇଁ ସମସ୍ତ ଗ୍ରାମବାସୀ ଛଟପଟ ହୋଇଥିବାର ଦେଖାଯାଉଛି। ପରିସ୍ଥିତିରେ ଏପରି ଆଇନକୁ ହାତକୁ ନେବାକୁ ପରିଶେଷ ଗ୍ରାମବାସୀମାନେ ବାଧ୍ୟ ହୋଇଥିଲେ ଓ ଯାହାର ଫଳସ୍ୱରୂପ ନୟାଗଡ଼ ବ୍ରହ୍ମପୁର ରାସ୍ତାକୁ ଦୀର୍ଘ 3 ଘଣ୍ଟା ଧରି ବନ୍ଦ କରି ଅଟକାଇ ରଖିଥିଲେ। ଶରଣକୁଳ ଥାନା ଭାରପ୍ରାପ୍ତ ଅଧିକାରୀ ଜୟଦୀପ ମହାନ୍ତି ଏବଂ ଏସ୍ଆଇ ସାହୁ ବାବୁ, ଅଲି ବାବୁ ଏବଂ ତାଙ୍କ ସଦଳବଳ ଘଟଣା ସ୍ଥାନରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଏ ସମୟରେ ଶରଣକୁଳ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ପ୍ରମୋଦ ପ୍ରଧାନ ଓ ନାୟବ ସରପଞ୍ଚ ପ୍ରକାଶନ ମହାପାତ୍ର ଓ ସମିତଙ୍କ ସ୍ୱାମୀ ଘଟଣାସ୍ଥଳରେ ପହଞ୍ଚି ଜନସାଧାରଣଙ୍କୁ ବୁଝାବୁଝି କରି ଘଟଣା ସମାଧାନ କରିବାକୁ ଚେଷ୍ଟା। ନୟାଗଡ଼ ଜିଲ୍ଲା ଶରଣକୁଳ ଗ୍ରାମ ପଞ୍ଚାୟତ ଆଜି ବିଜୁ ସ୍ମାର୍ଟ କାର୍ଡ଼ ବଣ୍ଟନ ଶୁଭାରମ୍ଭ ହୋଇଛି। ରଣପୁର ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ, ଓଡ଼ଗାଁ ବିଡିଓ ସ୍ମୃତିଲେଖା ମହାନ୍ତି, ଶରଣକୁଳ ସରପଞ୍ଚ ଜାମିନ ପ୍ରଧାନ ଓ ସମିତି ସଭ୍ୟ ଦୀପ୍ତିମୟୀ ମହାପାତ୍ର, ନାୟବ ସରପଞ୍ଚ ପ୍ରକାଶ ଚନ୍ଦ୍ର ମହାପାତ୍ର, ସମାଜସେବୀ ପ୍ରମୋଦ ପ୍ରଧାନ ଓ ସୁଧାଂଶୁ ଶେଖର ମହାପାତ୍ରଙ୍କ ଉପସ୍ଥିତି ନେଇ ସ୍ୱାସ୍ଥ୍ୟ କାର୍ଡ଼ର ବଣ୍ଟନକୁ ତ୍ୱରାନ୍ୱିତ କରିଥିଲେ ଓ ନାୟବ ସରପଞ୍ଚ ମଞ୍ଚ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପାଖାପାଖି ସମସ୍ତ ଗ୍ରାମର 1000ରୁ ଉର୍ଦ୍ଧ୍ୱ ଲୋକ କାର୍ଡ଼ ବଣ୍ଟନ ଉତ୍ସବରେ ଯୋଗ ଦେଇଥିଲେ। ଆଜିର ଖବରକୁ ଏଇଠି ରଖୁଛୁ। ନୟାଗଡ଼ରୁ ରମେଶ ସିଂ ଓ ସୁଧାଂଶୁ ମହାପାତ୍ର, ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ର, କଟକରୁ ସଞ୍ଜୟ ଶତପଥୀ, ଗୁଣପୁରରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନୀ ଉତ୍କଳ।